ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହସ୍ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ମୁଇଁ ତ ଆସିଛେ ଗୋଡ଼ଭଗା। ଆପଣମାନେ ମୋର ଆଗ୍ରହର ଭିଡ଼ିଓରୁ ଜାନି ସାରବେନ। ଆଉ ଗୋଡ଼ଭଗାରେ ଏଇଟା ମୋର୍ ନାନୀର ଝି, ଏଇଟା ମୋର୍ ନାନା ନାତେନ୍ ସ୍ମାଇଲ୍। ଆଉ ତାହାକେ ତ ଆପଣମାନେ ବହୁତ ଭିଡ଼ିଓରେ ଦେଖି ସାରବେନ, କିନ୍ତୁ ଆଜିର ମୋର୍ ଭାଗ୍ୟର କଥା କି ମୁଇଁ ତାର୍ ସାଙ୍ଗେ ଆଜି ସ୍କୁଟିରେ ବସମି। ତାହାକେ ଆଗରୁ ବହୁତ ଥର ମୁଇଁ ବସେଇ କରି ବୁଲେଇଛେ, ଆଉ ମଜା ଲାଗ୍ସି ତ ମୋର୍ ପଛାଡ଼େ ବସଲେ ନି କେଁ ବେଟା? ଆଜି ତୁଇ ମତେ ବସାବୁ, ଦେଖୁଛେ କେନ୍ତା କାଣା ମାନେ ବସାବା ଯେ। ଆଜି ମୁଇଁ ଡ୍ରେସ୍ ବି ଫ୍ରେଣ୍ଡସ୍ ନି ପିନ୍ଧି, ଶାଢ଼ୀରେ ଏକା ଅଛେ, ଫେର୍ ଏକ ଫାଲିଆ ବସାବା, ଦେଖୁଁ କେନ୍ତା କାଣା ଚଲଉଛେ ଯେ। ଛୁଆମାନଙ୍କୁ ବି ଶିଖାବାର ଅଛେ। ଇହାଦେ +3 କରୁଛୁ ନି କେଁ ବେଟା?
Final year.
Final year. ତ ଚାଲୁନ୍ ଯିମା, ମୋର୍ ମାମୁଁ ଗାଁ ଆମେ ଯାଉଛୁଁ। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିରିନ୍ ଦେଖବାର୍ ଲାଗି। ତ ଚାଲୁନ୍ ଯିମା ମାମୁଁ ଗାଁ। ଜଲ୍ଦି ଗାଡ଼ି ବାହାର କଲା ବେଟା। ଏତେ ଦୂର ଯିମା, ଜଲ୍ଦି ଜଲ୍ଦି ବାହାର କରା, ତୁଇ ଫେର୍ ବସେଇ କରି ନେମି ବୋଲଛୁ। ଆଜିର ଫାର୍ଷ୍ଟ ଟାଇମ୍ ବସମି ମୁଇଁ।
ଓକେ। ତାଲା ଟିକେ ସାଇଡ୍ ହଁ।
ଆମେ ଇହାଦେ ଯାଉଛୁଁ ମାମୁଁ ଘରକେ। ମୋର୍ ମାମୁଁ ଗାଁ ଡାଲପ ଷ୍ଟେସନରୁ ଭିତରକେ ଅଛି ଫଟିକରା। ତ ବହୁତ ଦିନ ହେଲାନ ଆମେ ନି ଯାଇଥାଇ, ତାହିର୍ ଲାଗି ଯାଉଛୁଁ। ଆଉ କେନ୍ତା ଲାଗୁଛେ ସ୍ମାଇଲ୍, ଗାଡ଼ି ଚଲେଇ କରି ମତେ ବସାବୁ ଆଜକା? ତୋର୍ ମା କେ ଆଗରୁ ବସାଲୁ ନ?
ନୁହେଁ।
ନୁହେଁ ବସେ, ମାଉସୀ କେ ପହଲା ବସଉଛି, ଯେନ୍ତା ହେଲା ମାଉସୀ ପହଲା। ତ ଚାଲୁନ୍ ଯିମା ଫ୍ରେଣ୍ଡସ୍। ଗୋଡ଼ଭଗାରୁ ତୁରୁମ ରାସ୍ତାରେ ମୁଇଁ ତ ବହୁତ ଥର ଯାଇଛେଁ, କାଏଁ ଯେ ବେଲେ ଯେହେତୁ ମାମୁଁ ଘର୍ ଇ ରୁଟ୍ରେ ଏକା ଅଛି। ଆଉ ଆଜିର୍ ବହୁତ ଖୁସି ଲାଗୁଥିଲା, କାଏଁ ଯେ ବେଲେ ମୋର୍ ଝି ମତେ ବସେଇଛେ, ସେଟା ଫେର୍ ଫାର୍ଷ୍ଟ ଟାଇମ୍ ଏକ ଫଲିଆ, ତ ବହୁତ ଖୁସି ଲାଗୁଛେ। ସତ୍ କଥା ଫ୍ରେଣ୍ଡସ୍, ଯେତେବେଲେ ଫାର୍ଷ୍ଟ ଟାଇମ୍ ଆମେ ଗାଡ଼ି ଚଲାସୁଁ ତ ବହୁତ ଖୁସି ଲାଗ୍ସି। ଆଉ ଆମର୍ ସ୍ମାଇଲ୍ ବି ବହୁତ ଉସତ ହଉଥିଲା, ତାହିର୍ ଲାଗି ମତେ ତାର୍ ଉସତ ଦେଖିକରି ମତେ ବି ଉସତ ଏକା ଲାଗିଗଲା। ଆପଣମାନେ ଦେଖୁନ୍ କେତେଟି ନଡ଼ିଆ ଗଛ ଅଛି। ଆଉ ଛୋଟ ବେଲେ ମୋର୍ ବାପା କହୁଥିଲେ, ଇ ନଡ଼ିଆ ଗଛ ମାନେ ଗନ୍ତେ ଲେଖା ଚାଲ୍ ତୁଇ ଝୁମରା ନି ଲାଗେ ବୋଲି। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ଏଇଟା ପହଞ୍ଚି ଗଲୁ ମୋର୍ ମାମୁଁ ଘରକେ। ଆଉ ଏଇଟା ହଉଛି ଛକରେ ତାକର ମାନେ ଦୁକାନ ଅଛି, ଡାଲପ ଷ୍ଟେସନ ଯେନ୍ଟା। ଆଉ ଏଠାନେ ଶୁକ୍ରବାର ଦିନ ବଜାର ବି ବସସି। ତ ମୁଇଁ ଆପଣମାନଙ୍କୁ ଦେଖୁଛେଁ ଦୁକାନ କାଣା କାଣା ଅଛି ଯେ। ମାମୁଁ, ଠିକ୍ ଚାଲିଛେ ଦୁକାନ?
ଚାଲିଛେ।
ଆଉ ତୁମର ଦିହ ପା ଯେ ଭଲ୍ ଅଛେ?
ବନେ ଅଛେ ତ।
ଆର୍ ବଲାଙ୍ଗୀର ଆଡ଼େ ବୁଲି ବୁଲା ଚାଲ।
ଯିମା ବୁଲି ବୁଲା। ନା ଗଲେ ହଁ।
ମହାନଦୀର ଚିଙ୍ଗରା ଯେ ମିଲୁଛେ କି ନିହାତି?
ମିଲୁଛେ ଚିଙ୍ଗରା ଟିକେ କେନ୍ତା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ମାମୁଁ, ମୋର୍ ସାନ ମାମୁଁ। ଆଉ ଏଠାନେ ଛକରେ ତାକର ଦୁକାନ ଅଛେ। ଇଟା ଡାଲପ ଷ୍ଟେସନ କହେସନ୍ ନି କେଁ ମାମୁଁ? ଆଉ ଛୋଟ ଥିଲି ଯେତେବେଲେ ଆସୁଥିଲି ମାମୁଁର ଦୁକାନ କେ ହେଲେ କି ଇ ଟିକଲି ନେମି, ସେଟା ନେମି, ଇଟା ନେମି ବୋଲି। ଆଉ ସୋର୍ କରୁଛ କି ନି ସେଟା?
ହୁଁ, ମୁଇଁ କେନ୍ତା ନା କରମି? ତୁମେ କରୁଛ ଦେଖ।
ମୁଇଁ ସୋର୍ କରୁଛେଁ ବୋଲି ତ ଆସିଲି, ତୁମେ ସୋର୍ ନି କରବାର୍ ଯେ ନି ଯିବାର ମୋର୍ ବଲାଙ୍ଗୀର ନିକେ। ତ ଫ୍ରେଣ୍ଡସ୍, ମୁଇଁ ଦୁକାନ ଦେଖୁଛେଁ କାଣା କାଣା ସାମାନ ଅଛେ, ବହୁତଟେ ସାମାନ ରଖିଛନ୍। ଆଉ ଇହାଦେ ଯେ କେନ୍ତା ଚାଲିଛେ? ଭଲ୍ ଚାଲିଛେ ଦୁକାନ?
ହୁଁ, ଚାଲିଛେ।
ତ ଆପଣମାନେ ବି ଇନକେ ଆସୁନ୍ ଯଦି ପାଖାପାଖି ଦେଖୁଛନ୍, ଆଉ ବହୁତଟେ ସାମାନ ଅଛେ, ହୋଲସେଲରରେ ବି ଦଉଛନ୍, ମାନେ ଠିକ୍ ପ୍ରାଇସ୍ରେ ବି ସବୁ କିଛି ମିଲି ଯାଏସି ନାଇଁ କେଁ ମାମୁଁ?
ହୁଁ।
ଆଉ ସବୁ କାଣା କାଣା ଅଛି ଯେ ମୁଇଁ ଦେଖୁଛେଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍। ଜନ୍ମାଷ୍ଟମୀର ବି ରଖିଛ ଏଇଟା?
କୃଷ୍ଣଙ୍କର ବେଶବାରଟା ବି ଅଛେ।
ସବୁ ସାମାନ ମିଲି ଯାଉଛେ ନାଇଁ କେଁ? A to Z ପୁରା।
ହଇରାଣ ହବାର ନା ପଡ଼େ, ଯିବାର ନା ପଡ଼େ ଆଉ।
ନଡ଼ିଆ ଘିନି ଯାଇଛନ୍ ଆଜ୍ଞା?
ହୁଁ।
କ୍ୟାଁ ପୂଜା କରବେ? ରାଖୀ ପୁନି ଲାଗି ନଡ଼ିଆ ତ ଶ୍ରୀଫଳ ଏ, ନଡ଼ିଆ ବିନା କେନ୍ଥି ହେବା ନାଇଁ କେଁ? ଛକରେ ନା ଫ୍ରେଣ୍ଡସ୍, ମୋର୍ ମାମୁଁ ଘରର ଦୁଇଟା ଦୁକାନ ସାଙ୍ଗେ ସାଙ୍ଗେ ହୋଟେଲ ବି ଅଛି, ବାକି ହୋଟେଲ ନି ଖୋଲିଥାଇ। ତ ଚାଲୁନ୍ ଯିମା ଘରକେ, ଘରେ ସବୁ ମାଇମାନଙ୍କର ସାଙ୍ଗେ ଆପଣମାନଙ୍କୁ ମୁଇଁ ଭେଟ ପକଉଛେଁ, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ବିଲ୍ଡିଂ ଦେଖୁଛନ୍, ମୁଇଁ ଯେନ୍ଟା ଆପଣମାନଙ୍କୁ ଦେଖୁଛେଁ, ଇ ବିଲ୍ଡିଂରେ ଅଛେ ଆମର୍ ସୁରୁଦିନର ସବୁକିଛି ଅଭୁଲା ସୁରତା। ଆମେ ଯେତେବେଲେ ଛୁଆ ବେଲେ ମାମୁଁ ଘରକେ ଆସୁଥିଲୁ, ଏଠାନେ ଏକା ରହୁଥିଲୁ, କିନ୍ତୁ ଇହାଦେ ଯେହେତୁ ସଭେ ଡିଭାଇଡ୍ ହେଲେନ, ଯାରଟା ସେ ସେପାରେଟ୍ ସେପାରେଟ୍ ମାମୁଁମାନେ ବନାଲେନ, କିନ୍ତୁ ଇ ଘରଟା ବହୁତ ନିଜର ଲାଗ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ବଡ଼ ମାଇ। ଆଉ ମାଇ ତ ବରଗଡ଼ରେ ରହୁଥିଲେ, ବାକି ଇଟା ରିଟାୟାର କଲା ପରେ ଇନୁ ଏକା ରହୁଛନ୍ ନି କେ ମାଇ? ଆଉ ତାକର ଜୀବନ ତ ଏକା ଶିକ୍ଷୟିତ୍ରୀ ସେ ଥିଲେ। ଆଉ କେନୁ ଥିଲ କି? ଗୋବିନ୍ଦପାଲି ସ୍କୁଲ?
ଗୋବିନ୍ଦପାଲିରେ ଥିଲି।
ଆଉ ମାଇକେ ପ୍ରାୟ ମୋର୍ ସବସ୍କ୍ରାଇବର ମାନେ ବି ଏକା ଚିହ୍ନିଥିବେ, ଜାଣିଥିବେ, ବହୁତ ଜଣ ତ ପଚରାସନ୍ ତୁମର କି ଆନ୍ ବୋଲିକରି। ଆଉ ଆଜିର୍ ମାଇକେ ବି ଆନଲି, ଆଉ ଭିଡ଼ିଓ ବି ସବୁଦିନ ଦେଖସନ୍ ନା ଗୋ ମାଇ?
ହଁ, ଦେଖସି।
ଆଉ ମାଇ ବି କବିତା ଲେଖସନ୍ ନାଇଁ କେଁ?
ହଁ।
ଯାହା ହଉ, ମାଇର୍ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ଫେର୍ ଭେଟ ପଡ଼ମା। ସରି, ସରି, ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଷ୍ଟ ଟିକେ ନ ମୁଇଁ ଡିଷ୍ଟର୍ବ କରମି, କାଏଁ ଯେ ବେଲେ ମୋର୍ ଯେନ୍ତା ପ୍ରୋବ୍ଲେମ୍ ହଉଛି, ଆପଣମାନଙ୍କର ବି ନିଶ୍ଚିତ ରୂପେ ହେନ୍ତା ଏକା ପ୍ରୋବ୍ଲେମ୍ ହଉଥିବା। ଆଉ ଆପଣ ବି ତ ଇହାଦେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଫୋନ୍ ଏକା ଧରିଥିବେ, ଆର୍ ଫୋନ୍ରେ ଆପଣମାନେ ଜାଣୁଥିବେ ରିଚାର୍ଜ କେତେ ବଢ଼ିଯାଇଛେ। ଜିଓ ବି ରିଚାର୍ଜ ବଢ଼େଇଛେ, ଏୟାରଟେଲ୍ ବି ବଢ଼େଇଛେ। ତାହିର୍ ଲାଗି ସଭେ ବାଧ୍ୟ ହେଇକରି BSNL sim ନେଇ ବସଲେନ, କିନ୍ତୁ BSNL ସିମ୍ର ନେଟୱାର୍କ ଏକା ଆସବାର୍ ନାହିଁ। ତ ମୋର୍ ସାଙ୍ଗେ ବି ଏନ୍ତା ପ୍ରୋବ୍ଲେମ୍ ହେଇଥିଲା, ଆଉ ମୁଇଁ ବହୁତଟେ ଖୋଜିଲା ପରେ ମୋତେ ଗୋଟେ ଆପ୍ ମିଲିଥିଲା। ଆଉ ସେ ଆପ୍ରେ ଏକା ଆପଣମାନେ ଯାଇକରି ଯଦି ରିଚାର୍ଜ କରୁଛନ୍, ତ 1% କ୍ୟାସବ୍ୟାକ୍ ଆପଣମାନଙ୍କର ଲାଗି ଆସବା। ଯେତେ ଥର ବି ରିଚାର୍ଜ କରୁନ୍, ସେଟା ଆପଣ ଟିଭିର ରିଚାର୍ଜ କରୁନ୍ କି ଫୋନ୍, ମୋବାଇଲ ଫୋନ୍ ଏକା ରିଚାର୍ଜ କରୁନ୍, ତ ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ, ମୋର୍ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇନିଛେଁ, ଯାଇକିନା ଡାଉନଲୋଡ୍ କରୁନ୍ ଆଉ ବହୁତ ଜଲ୍ଦି ରିଚାର୍ଜ କରିକିନା 1%ର କ୍ୟାସବ୍ୟାକ୍ ପାଇଯାନ୍ ଫ୍ରେଣ୍ଡ।
ସବୁ କରୁଛେ, କିଏ କରୁଛେ ଆର୍ କରବାର ଲୋକ କିଏ ଅଛି ଘରେ?
ବଢ଼ିଆ ପୁରା ଡିଜାଇନ କରିଛ, ଭଲ ଲାଗୁଛି ଗୋ ଘର।
ସନୁର ବେଟା ମାନେ ମୁଁ ତୁମର ଭାଇ।
ସନୁ ଦାଦା କହିଛନ୍ କେଁ ଏଇଟା?
କେନ କରୁଛି, ସେ କରୁଛି ସବୁ।
ଭଲ ଲାଗୁଛି।
ହଁ। ଏଇଟା ଭାଇ, ଏଇଟା କବାଟ ନାଇଁ ଥାଇ, କବାଟ ଫେର ଲଗେଇଛୁ। ନାଇଁ ଥାଇ।
ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ 2 ନମ୍ବର ମାଇ। ଆଉ ସମକୁ ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ମାଇମାନଙ୍କୁ। ଆଉ ମାଇ, କେନ୍ତା ଅଛ ଗୋ?
ଭଲ ଅଛେ।
ଆଉ ମାଇ ବି ସବୁଦିନ ଆମର ଭିଡ଼ିଓ ଦେଖସନ୍ ନା ଗୋ? କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଆଉ ମାଇର୍ ଦିହି ବି ଭଲ୍ ନି ଥାଇ, ବାକି ଇହାଦେ ଠିକ୍ ଅଛନ୍ ନି କେଁ?
ହଁ, ଇହାଦେ ଠିକ୍।
ଯୋଗା କରିକିନା ପୁରା ଏକା ଠିକ୍ ହେଇଗଲେ ମାଇ।
କେତେ ପ୍ରକାର ଯୋଗା ବତଉଛେ ଟିଭି ଥି, ମୁଇଁ ସବୁ ଦେଖସି।
ସବୁ ଦେଖିକରି କରୁଛନ୍ ନି କେଁ? ନିଜର ହେଲ୍ଥ କେ ନିଜେ ଏକା ଜଗି କରି ଚଲବାର କଥା ନାଇଁ କେଁ?
ଯେନ୍ତା ହେଇଥିନି ଯେ ବହୁତ ଇମ୍ପ୍ରୁଭ କଲା।
ଆଶା ବି ନି ଥାଇ କି ଏତିକିରେ ଚଲମି ବୋଲି।
ଚାଲି ପାରମି।
ଇହାଦେ ରନ୍ଧା ବଢା ସବୁ କରିପାରୁଛ?
ସବୁ ପିଠା ପନା ଯାହା ବଲବ ତାହା।
ସବୁ କରିପାରୁଛ।
କମ୍ କମ୍ କରୁଛେ, ଜ ଜ ନା ପାର। ଚାଲ ନିଅ, ନିଅ, ନିଅ।
ପିଠା ମଡ଼ା କରି କରି ଆମକୁ ଖୁଆବେ, ଆମେ ତ ଇହାଦେ ଅଟକି ନି ପାରୁ।
ରହ ବେଲେ ତ ନାଇଁ ରହବାର୍, ମୁଇଁ କହ?
କାଁ କର୍ମା? କର୍ମମୟ ଜୀବନରେ ଆସିକି ରହି ନି ହେବାର୍। ଇହାଦେ ଆଗରୁ ଯେନ୍ତା ଯାଇକରି ସବୁଆଡ଼େ ରହୁଥିଲୁ, ଆଗରୁ ତ ଆମେ କେତେ କେତେ ଦିନ ରହୁଥିଲୁ ନା ଗୋ?
ହଁ,
କେତେ ବଢ଼ିଆ ବଢ଼ିଆ ତୁନ୍ ବି ମାଇ ରାନ୍ଧସନ୍। ଆଉ ଆମେ ଆସଲା କି ଆମକୁ ପଢ଼ାନ୍ ସବୁବେଲେ। ଇହାଦେ ବି ଟ୍ୟୁସନ୍ ପଢ଼ଉଛ?
ହୁଁ, ପଢ଼ାସି। ଇଟା ମଝାନୁ ଯାଇ ବାବୁ ବେଲା କି ଗୋଡ଼ ଟିକେ ପେନ୍ ହେଲା କିନି ବେଲେ ଏ ମା, ତୁଇ ନାଇଁ ପାରବୁ ଗୋ, ଇହାଦେ ନାଇଁ କର୍, ପଢ଼ାପଢ଼ି କର୍, ପଛେ କରବୁ ନା, ତୋର ଇଚ୍ଛା ହେଲେ ବଏଲା।
ଟିକେ ରେଷ୍ଟ ନିଅ। ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଫେର୍ ଭିଡ଼ିଓ ଦେଖଉଛେଁ, ମୋର୍ ମାମୁଁ ଘର ଗାଁ ଉପରରୁ ମୁଇଁ ଦେଖଉଛେଁ, ଭିଉ କେନ୍ତା ଦିଶୁଛି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ କୁଆଁ, ଆଉ ଇ କୁଆଁ ବହୁତ ଦିନ ଏକା ଅଛେ। ଏ କୁଆଁର ପାଏନ୍ ବି ବହୁତ ଥଣ୍ଡା ଲାଗ୍ସି, ଆଉ କେତେ ପାଖେ ପାଏନ୍ ଅଛେ ମୁଇଁ ଆପଣମାନଙ୍କୁ ଦେଖଉଛେ। କୁଆଁର ପାଏନ୍ କେ ବି ମୁଇଁ ଝୁରି ହେସି। ଇହାଦେ ସିନା ଆମେ ବଡ଼ ହେଇଯାଇଛୁ, ମାମୁଁ ଘରକେ ନି ଆସବାର୍, କିନ୍ତୁ ସେ ଛୁଆ ବେଲର କଥା, ସେ ପୁରୁଣା ଦିନର ସୁରତା ଇହାଦେ ବି ମନ କରପନେ ଫେର୍ ଥରେ ହେତାଲେ ଫିରି ଯାଇତିମି ତା ଲାଗୁଛେ ସେ ଛୁଆ ଦିନକେ, ସେ ଛୁଆ ବେଲର ସେ ମାମୁଁ ଘରକେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଇଁ ଦେଖଉଛେଁ ମୋର୍ ମାଇମାନଙ୍କୁ ସମକୁ ଏକା। ଆଉ ଇଆଡ଼େ ମାମୁଁ ବସିଛନ୍, ଆଉ ମାଇ, ଇଟା ମୋର୍ 3 ନମ୍ବର ମାଇ। ଆଉ ମାଇ, କେନ୍ତା ଅଛ ଗୋ?
ଭଲ ଅଛୁ ମା।
ଯାହା ହଉ ଆସଲୁ, ସବୁଦିନ ମାଇ ଡାକସନ୍, ବାକି ଆସିନି ହଉଥେଇ। ତ ଏଇଟା ଟିକେ ଜୀବନ ଜଞ୍ଜାଲରୁ ମୁକଲି କରି ଆସିଛୁ ମାମୁଁ ଘରକେ। ମାମୁଁ ଘରର ମଜା ହିଁ ଗୁଟେ ଅଲଗା। ଆର୍ ମାଇ ଛୋଟ ବେଲୁ ଏକା ମତେ ପାଲିଛନ୍ ନା ଗୋ?
ହଁ, ବୁଲା ବୁଲା ନ ମା, ମୁଇଁ ଧରିଛେ ପହେଲା।
ମୁଇଁ ଯେତେବେଲେ ପହେଲା ଜନମ ହେଲି, ମାଇ ଏକା ଧରିଛନ୍। ଆଉ ଅଗଷ୍ଟ 15 ଦିନେ ଜନମ ହେଲି, ଡକ୍ଟର କାଣା କହିଥିଲେ ଗୋ?
ଡକ୍ଟର ବୋଇଲେ କି ତୁମର କୃଷ୍ଣ ଭଞ୍ଜା ଆଇଲି ନ ବୋଇଲେ, ଦେଖିଲା ବେଲେ ମୋର ଝାନ୍ସୀ ରାନୀ ବୋଇଲେ ସେମାନେ।
ଆର୍ ମାମୁଁ, ତୁମେ ଯେ କେନ୍ତା ଅଛ? ଦିହ ପା ଭଲ ଅଛେ ନାଇଁ କେଁ?
ହଁ, ଭଲ ଅଛି।
ଆଉ ଚାଷ ବାସ ବି ଇହାଦେ ମାମୁଁ ସବୁ ଏକା ନିଜେ କରି ପାରୁଛନ୍, ଷ୍ଟ୍ରଙ୍ଗ ଅଛନ୍। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଛୁ ମୋର୍ ମାମୁଁ ଘରର ଉପରକେ ଆଉ ଘରକେ ଆସ୍ଲୁ। ଆମେ ତ ପହେଲା ଯେନ୍ ଛକରେ ଅଟକିଲୁ, ସେନୁ ଦୁକାନ ଅଛେ, ହୋଟେଲ ଅଛେ, ହୋଟେଲ ଓପନ୍ ବି ନି କରିଥେଇ। ଆଉ ଦୁକାନ ଯେନ୍ଟା ଅଛେ କିରାନା ଷ୍ଟୋର ଦୁଇଟା, ମୁଇଁ ଆପଣମାନଙ୍କୁ ସେଟା ଦେଖାଲି। ଆଉ ଏଇଟା ଆମେ ଛତକି ଏକା ଆସି ଯାଇଛୁ। ଆଉ ସ୍ମାଇଲ୍ ଆଦି ଫୁଲ୍ ଗୁଟେ ବି ତୁଲି ନେଲାନ। କେତେ ସୁନ୍ଦର ଦିଶୁଛେ ରୋଜ, ଦେଖୁନ୍ ଫ୍ରେଣ୍ଡସ୍। ଆଉ ଇଆଡ଼େ ବହୁତଟେ ଫୁଲ ଗଛ ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ବର୍ଷା ଲାଗି ବୋଧେ ଇହାଦେ ମାନେ ଫୁଲ ଏକା ନି ଫୁଟି। ବହୁତଟେ ମନ୍ଦାର ଗଛ ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ଆଉ ଇ ଉପରକେ ଆପଣମାନେ ଦେଖୁଛନ୍, ପୁରା ଖାଲି ପଡ଼ିଛେ, କିନ୍ତୁ ସଭେ ମାନେ ମୋର୍ ମାମୁଁ ଘରେ ସାତଟା ଭାଇ ଆଉ ସାତଟା ମାଇଁ, ସାତଟା ମାମୁଁ, ସାତଟା ମାଇଁ, ତାକର୍ ଫିର୍ ସମକିର ଦୁଇ ଦୁଇଟା ଛୁଆ, ଆଉ ସଭେ ନାନୀ ମାନେ, ଦାଦା ମାନେ, ଭାଇ ବହେନ୍ ମାନେ ସଭେ। ଇ ଉପରକେ ଦେଖୁନ୍, କେତେ ବଡ଼ ଉପର ଯେ ଏଇଟା। ଆପଣମାନଙ୍କୁ ଛୋଟ ଲାଗୁଥିବା, କିନ୍ତୁ ବହୁତ ବଡ଼ ଅଛି ଏ ଉପରଟା, ଆପଣମାନେ ଦେଖୁନ୍। ଆଉ ଏଠାନେ ଆମେ ଖରା ମାସେ ଯେତେବେଲେ ଆସୁଁ, ସଭେ ମାନେ ଇ ଉପର ନେ ମଜାମସ୍ତି କରୁଁ, ଫ୍ୟାନ୍ ଦୁଇ ତିନିଟା ଚଲେଇ କରି ସଭେ ଗୁଟେ ଠାନେ ଶୁଁ। ସେ ଦିନ ଆଉ ଇହାଦେ ହଜି ଯାଇଛେ। ମାମା ବି ଥାନ୍ ସେତେବେଲେ ମାନେ। କାଁ ହେଲା ବେଟା?
ବସା ଅଛି, ଦେଖିଆ।
ସତେ କେଁ ଚଢ଼େଇ ବସା ଅଛି? ତ ଚାଲୁନ୍ ଦେଖମା। ଗାଁକେ ଆସିଲେ ଗୁଟେ ନେଚର୍କେ ଦେଖବାର୍ ମାନେ ମଜା ହିଁ ଗୁଟେ ଅଲଗା। ମୋର୍ ଝି ସେ ବି, ତାହାକେ ବି ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି, ତାର ବି ଟିକେ କ୍ରିଏଟିଭିଟି ଅଛି ନି କେଁ ବେଟା?
ହଁ।
ତାହିର୍ ଲାଗି ତୋର ଚ୍ୟାନେଲ୍ର ନାଁ କାଣା କି ଇନଷ୍ଟାଗ୍ରାମ?
Smile shorts.
Smile shorts ନେଇକେ। ଆଉ thank you, ତୁଇ ମତେ ଆଜି ବସେଇ କରି ଆନଲୁ। ସଭେ ତ ଦେଖିଲେ ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ବଢ଼ିଆ ମାନେ ବସା କରିଛି ଚଢ଼େଇ ଯେ। ଆମେ ବି ମୋର୍ ବଡ଼ ମା, ମୁଇଁ, ମୋର୍ ମା, ଆମେ ମାର୍ ସାଙ୍ଗେ ଆସୁଁ। ଆଉ ଉପରେ ମାମା କଥା ନି କହନ୍, ଇଠାନେ ଆମେ ଶୁଁ ସଭେ। କେତେ ମଜା ଲାଗୁଥିଲା ସେ ଦିନ, କିନ୍ତୁ ସେ ସୁରତା ନିନ। ଜଏଣ୍ଟ ଫ୍ୟାମିଲି ହେଇକରି ମୋର୍ ମାମୁଁ ଘରେ ଥିଲେ ସେତେବେଲେ, କିନ୍ତୁ ଇହାଦେ ତ ଟାଇମ୍ ସମିଆ ସବୁବେଲେ ମାନେ ଏକାସାରି ରହେବାରଟା ମାନେ ପସିବୁଲ୍ ବି ନାଇଁ ସେ, ଇହାଦେ ସଭେ ଡିଭାଇଡ୍ ବି ହେଲେନ, କିନ୍ତୁ ସେ ସୁରତା ମୋର୍ ହୁରୁଦ୍ ଭିତରେ ଇହାଦେ ବି ଅଛି। ମାମାର୍ କଥା ଇହାଦେ ବି ସୁର୍ ପଡୁଛେ। ସେ ବହୁତ ବାଇଛ କରନ୍ ମାଇ ମାନେ, ଉଇଲ୍ ଲଟକା କରିନୁନ୍ କି ଆଇସା ଲଟକା କରିନୁନ୍, ଯେନ୍ଟା ବି କରୁନ୍, ଆଉ ସେ ଅଲଗା ଏକା ନେଇକରି ପଖାଲ ରଖିଥାନ୍, ଆଉ ଆଲୁ ଭଜା ହଉ କି ଆଲୁ ଟିକେ ପୁଡ଼େଇ ଆନନ୍, ଆଉ ଆ ଖାଏମା, ଆ ଖାଏମା ବୋଲି ଡାକନ୍। ସେ ସବୁ କଥା ଇହାଦେ ସୁର୍ ପଡୁଛେ। ମାମାକେ ବହୁତ ସୁର୍ ଲାଗ୍ସି, କିନ୍ତୁ ମାମା ଇହାଦେ ଆମର୍ ସାଙ୍ଗେ ଏକା ନାଇନ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ 4 ନମ୍ବର ମାଇ, ଆଉ ମାଇର୍ ମା ଘର୍ ମଏନଗାଁ ନା ଗୋ? ଆଉ ମାଇ ତ ବହୁତ ଶୋକ୍ କରସନ୍, ଆଉ ଇହାଦେ ଟିକେ ତାକର୍ ହେଲ୍ଥ ପ୍ରୋବ୍ଲେମ୍ ଅଛେ, ନି ପାରବାର୍ ନ। ଆଉ କେନ୍ତା ଅଛ? ସବୁ ଠିକ୍ ଠାକ୍ ତ?
ହଁ, ଭଲ ଅଛି।
ଭଗବାନଙ୍କର ଧର୍ମ ଚାଲିଛେ ସବୁ ନେଇକେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଯେନ୍ଟା ବି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିଛେ, କ୍ୟାପଚର୍ କରିଛେ ଆପଣମାନଙ୍କୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାମୁଁ ଘର ପାଖେ ମାମା ଘରର ଘର, ଆଉ ମାମା ଘରକେ ବି ପୁରା ମାମୁଁ ଘର ମିତା ଲାଗ୍ସି ନା ଗୋ ମାମା?
ହଁ।
ଆଉ ଛୋଟ ବେଲୁ ବହୁତ ସଉକି କରନ୍। ଇହାଦେ ମାମା କହୁଥିଲେ ମୋର୍ ଭିଡ଼ିଓ ବି ଦେଖୁଛନ୍ ବୋଲି। ଆଉ କେନ୍ତା ଲାଗ୍ସି ଆମର ଭିଡ଼ିଓ?
ଭଲ୍ ଲାଗ୍ସି।
ମାମାର ସାଙ୍ଗେ ଆମେ ଖେଲିଛୁ, ବୁଲିଛୁ ନା ଗୋ?
ଛୋଟ ବେଲୁ, ଜନମ ବେଲୁ।
ଆଉ ଦାଦା ଇହାଦେ ଟିକେ ନି ପାରବାର୍, ତାହାକୁ ବି ନି ହେଲେ ଭିଡ଼ିଓରେ ଆଣିଥିତି। ଆର୍ ଦାଦା ତ ଯେତେବେଲେ ବି ଆସିଲେ ପଢ଼ା ଉପରେ ସବୁବେଲେ ପଚରାନ୍ ନି କେଁ ମାମା?
ହଁ।
ତାକର୍ ଦିହି ଟିକେ ଇହାଦେ ଭଲ୍ ନି ରହେବାର୍ ନି କେଁ?
ହଁ, ସବୁ ପୁରାଣ ପାଠ ଉପରେ ପଚରାସନ୍।
ଆଉ ମୁଇଁ ଯେତେବେଲେ ଜନମ ବି ହେଇଥିଲି, ମୋର୍ ମାମା, ମାମୁଁ ଘରର୍ ମାମା ପହେଲା ଆସିକି ଦାଦାକେ କହିଥିଲେ ନା ଗୋ?
ହଁ, ସୁପର ଫାଇନ୍ ଧୋତି ବାଗି ଦିଶଛି ଆମର ଶିଖା।
ଜନମ ହେଲା ହେଇଛେ ବୋଲି।
କହୁଥିଲେ, ହଁ। ଅନ୍ଧାର ରାତି ଥିଲେ ବି ବେଟି ଆନବ, ଉଜାଲା ଦିଶୁଛେ ବୋଲୁଥିଲେ।
ତ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍, ମାମୁଁ ଘରକେ ଯେତେବେଲେ ଆଏସୁଁ, ନିଜର ଘର ପରେ ମାମୁଁ ଘର ତ ଗୁଟେ ଘର ଯେନ୍ଟା ନିଜର ବାଗିର୍ ଲାଗ୍ସି ନାଇଁ କେଁ ଗୋ ମାମା?
ଆମର୍ ଘରକେ ଆଘ ଆଏସନ୍, ଆଇଲେ କି ତାର୍ ମାମୁଁ ଘରକେ।
ମୋର୍ ମା ବି ଯେତେବେଲେ ଆସଲେ, ଯେ ବି ଆମେ ଆସଲେ, ସାମ୍ନାରେ ଏକା ଘର ଅଛେ, ଆଉ ପୁରା ନିଜର ବାଗିର୍ ଏକା ଲାଗ୍ସି ଫ୍ରେଣ୍ଡ। ଗୋଡ଼ଭଗାକେ ଆସିକରି ପହଞ୍ଚି ଗଲୁନ, ଆଉ ମାମୁଁ ଘରକେ ଯିବାର ମଜା ବି ବାହାରି ଗଲା ନାଇଁ କେଁ ସ୍ମାଇଲ୍? ଆଉ ସ୍ମାଇଲ୍ ତ ମୋର୍ ପଛାଡ଼େ ପୁରା ଲଟକି କରି ରହିଗଲା। ଆଉ ମୁଇଁ ଆପଣମାନେ ଦେଖୁନ୍, ଜଣା ନି ପଡୁଥିବା, ବାକି ପୁରା ସରସରା ଏକା ହେଇଯାଇଛେ ଶାଢ଼ୀ ପୁରା ଉଦା ନି କହୁନ ଯେନ୍ ଅବସ୍ଥା ପୁରା ସାଙ୍ଘାତିକ। ଆଉ ଏନ୍ତା କେନ୍ସି ମନ୍ତ୍ର ବାକି ନି ଥାଇ ଆମେ ଯେନ୍ଟା ନି ପଢ଼ି ବୋଲି। ଆଉ କେନ୍ସି ଗଛ ତଲେ ବି ଚଡ଼କ ଯେନ୍ତା ମାରୁଥିଲା, ଅଟକିବାର୍କେ ଡର ଲାଗଲା। ଆଉ ଇହାଦେ ତ ମାନେ ନାରୀ ଉପରେ କେତେ ଅତ୍ୟାଚାର ହଉଛେ ଆପଣମାନେ ଜାନବେ। ଫେର୍ ମାନେ ଅନ୍ଧାର ବି ହେଇଗଲା, ଆମେ ତାହେଲେ କେନ୍ସି ଠାନେ ଅଟକିବାର୍କେ ବି ଡରଲୁ। ଆଉ ସବୁ ମନ୍ତ୍ର ଏକା ପଢ଼ି ପଢ଼ି ଆମେ ଆସିଗଲୁ ଗୋଡ଼ଭଗାକେ, ଆସିକରି ପହଞ୍ଚି ବି ଗଲୁ। ଭଗବାନଙ୍କର ଦୟାନୁ ମା ସମଲେଇ ଆମକୁ ଛତର ଉଢ଼େଇ କରି ଆନଲା। ବଜରଙ୍ଗ ବଲିଙ୍କର ହନୁମାନ ଚାଲିସା ଯେତେବେଲେ ଆମେ ପାଠ କଲୁ, ପୁରା ବର୍ଷା ଏକା ମାନେ ଯେତେ ଜୋର ବର୍ଷୁଥିଲା, ଝିପିର ଝିପିର ବର୍ଷିବା ଷ୍ଟାର୍ଟ ହେଲା ନାଇଁ, ତାପରେ ପୁରା ବନ୍ଦ ବି ହେଇଗଲା।
ବନ୍ଦ ହେଇଗଲା। ପୁରା ବନ୍ଦ ହେଇଗଲା। ହଁ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକେ ଆମେ ଏଇଠାନେ ଏକା ଏଣ୍ଡ କରୁଛୁଁ। ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କଥା ହେବାର ମୁଡ଼ରେ ବି ନେନ, ଦେଖୁନ୍ ପୁରା ଉଦା ସରସର ଏକା ହେଇଯାଇଛୁ। ତ ରହିଲୁ, ଯଦି ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ। ଆଜି ଆମେ ଗୋଟେ କଥା ଶିଖିଲୁ କି ଯେତେ ବି ବିପଦ ପରିସ୍ଥିତି ଆସୁ, ମାନେ ଲକ୍ଷ୍ୟ ଯଦି ଠିକ୍ ଥିବା ବେଲେ ଲକ୍ଷ୍ୟସ୍ଥଳକେ ଏକା ପହଞ୍ଚି ପାରବେ ନାଇଁ କି, ଯେନ୍ତା ସିଚୁଏସନ୍ ଯେ ନି କହୁନ।